କନ୍ଧମାଳ ଜିଲ୍ଲାରେ ଯବାନଙ୍କୁ ବଡ଼ ସଫଳତା ମିଳିଛି। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। 13ଟି ବନ୍ଧୁକ ସହିତ ଅନେକ ୱାକିଟକି, ସୋଲାର ପ୍ୟାନେଲ, ବିଦ୍ୟୁତ ତାର, ଔଷଧ ଭଳି ସାମଗ୍ରୀ ଜବତ ହୋଇଛି। 2026 ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ମାଓମୁକ୍ତ କରିବା ଲକ୍ଷ୍ୟ ନେଇ ପୋଲିସ ଅଭିଯାନ ଜାରି ରଖିଛି। ତେବେ କନ୍ଧମାଳ ଜିଲ୍ଲା ପୋଲିସ ସହିତ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ମଧ୍ୟ ଅଭିଯାନରେ ସାମିଲ ହୋଇଛନ୍ତି। ସ୍ଥାନରେ ମାଓବାଦୀଙ୍କ ଗତିବିଧି ରହିଥିବା ସୂଚନା ରହିଥିଲା। ଏହାପରେ ଡିଭିଏଫ୍ ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅଭିଯାନ ଆରମ୍ଭ କରାଯାଇଥିଲା। କମ୍ବିଂ ଚାଲିଥିବା ବେଳେ ସୁରକ୍ଷା ବାହିନୀ ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ଏସବୁ ସାମଗ୍ରୀ ପାଇଥିଲେ। ତେବେ ମାଓବାଦୀ ଜଙ୍ଗଲରେ ଲୁଚିଥିବା ସନ୍ଦେହ କରାଯାଉଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନ। କନ୍ଧମାଳ ଜିଲ୍ଲାରେ ଯବାନଙ୍କୁ ସଫଳତା। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। 13ଟି ବନ୍ଧୁକ ସହିତ ଅନେକ ୱାକିଟକି, ସୋଲାର ପ୍ୟାନେଲ, ବିଦ୍ୟୁତ ତାର, ଔଷଧ ଭଳି ସାମଗ୍ରୀ ଜବତ ହୋଇଛି। 2026 ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ମାଓମୁକ୍ତ କରିବା ଲକ୍ଷ୍ୟ ନେଇ ପୋଲିସ ଅଭିଯାନ ଜାରି ରଖିଛି। କନ୍ଧମାଳ ଜିଲ୍ଲା ପୋଲିସ ସହିତ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ମଧ୍ୟ ଅଭିଯାନରେ ସାମିଲ ହୋଇଛନ୍ତି। ସ୍ଥାନରେ ମାଓବାଦୀଙ୍କ ଗତିବିଧି ରହିଥିବା ସୂଚନା ରହିଥିଲା। ପରେ ଡିଭିଏଫ୍ ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅଭିଯାନ ହୋଇଥିଲା। କମ୍ବିଂ ଚାଲିଥିବା ବେଳେ ସୁରକ୍ଷା ବାହିନୀ ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ସବୁ ସାମଗ୍ରୀ ବି ପାଇଛନ୍ତି। ମାଓବାଦୀ ଜଙ୍ଗଲରେ ଲୁଚିଥିବା ସନ୍ଦେହ କରାଯାଉଥିବାରୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନ। କନ୍ଧମାଳରେ ଯବାନଙ୍କୁ ଇଏ ବଡ଼ ସଫଳତା ମିଳିଛି। ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ବନ୍ଧୁକ ଜବତ ହୋଇଛି, ସେଭଳି ୱାକି ଟକି, ସୋଲାର ପ୍ୟାନେଲ, ତାର କିଛି ଫଟୋ ମଧ୍ୟ ମିଳିଛି। 13ଟି ବନ୍ଧୁକ ମିଳିଥିବା ନେଇ ସୂଚନା ରହିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅଧିକ ଅପଡେଟ୍ ପାଇଁ ସନ୍ତୋଷ ଦାସ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି କି, କ'ଣ ପୁରା ସ୍ଥିତି?
ଦେଖନ୍ତୁ, ଯେଭଳି ଭାବରେ ସ୍ୱସ୍ତିକା କୁହାଯାଏ, କନ୍ଧମାଳ ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ଏବଂ ଯୋଉ କୁହାଯାଉଛି ଏକ ମାସ ଭିତରେ 7 ଜଣ ମାଓବାଦୀଙ୍କୁ ମଧ୍ୟ ନିପାତ କରିବାରେ ସକ୍ଷମ ହୋଇଛି ଏବଂ ଟପ୍ ମାଓ ନେତାକୁ ମଧ୍ୟ ନିପାତ କରିଛି। ଯୋଉ କୁହାଯାଉଛି କନ୍ଧମାଳ ଯୋଉ ଯେଭଳି ଭାବରେ ବେଲଘର ଜଙ୍ଗଲ କୁହାଯାଉଛି ଏବଂ ଚକାପା ଜଙ୍ଗଲରେ ଯେଭଳି ଭାବରେ ସଫଳତା ମିଳିଛି, ଗତକାଲି ଏବଂ ଯୋଉ ଏସ୍ଓଜି ଯବାନ ରହିଛନ୍ତି ପକ୍ଷରୁ ବାଲିଗୁଡ଼ା ଥାନା ଅନ୍ତର୍ଗତ ଗଙ୍ଗେରୀ ଜଙ୍ଗଲରେ ଗତକାଲି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ସର୍ଚ୍ଚ ଅପରେସନରେ ଯେଭଳି ଭାବରେ ଏକ ମାଓ କ୍ୟାମ୍ପକୁ ଠାବ କରିଛି ଏବଂ ବଡ଼ ସଫଳତା ମିଳିଛି। ଆମେ ଯଦି କହିବା, ନିଶ୍ଚିତ ଭାବରେ କନ୍ଧମାଳ ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ଏବଂ 7 ଜଣ ମାଓବାଦୀଙ୍କୁ ନିପାତ କରିବା ପରେ ମନୋବଳ ଦୃଢ଼ ହୋଇଛି ଏବଂ ମାଓ କ୍ୟାମ୍ପ କିଭଳି ଭାବରେ ଯୋଉ ଅଞ୍ଚଳରେ ରହିଛି ତାହାକୁ ଠାବ କରିବାର ମଧ୍ୟ ଗତକାଲି ସଫଳତା ପାଇଛି। ଏବଂ ଯୋଉ କୁହାଯାଉଛି ସେଠାରେ ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଛି। ଯୋଉ କୁହାଯାଉଛି 13ରୁ ଅଧିକ ବନ୍ଧୁକ, ୱାକିଟକି ଏବଂ ବହୁତ ଗୁଳି ଗୋଳା ଏବଂ ଯୋଉ କୁହାଯାଉଛି ବିଭିନ୍ନ ମାଓବାଦୀଙ୍କର ଫଟୋ ମଧ୍ୟ ସେଠାରେ ମିଳିଛି ଏବଂ ଅଧିକ ଯୋଉ ସେମାନଙ୍କର ବ୍ୟବହୃତ କରାଯାଉଥିବା ସମସ୍ତ ସାମଗ୍ରୀ ମଧ୍ୟ ଜବତ ହେଇଛି। କନ୍ଧମାଳ ଏସ୍ପି ଏ ନେଇକରି ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ବର୍ତ୍ତମାନ ଯୋଉ କୁହାଯାଉଛି ଯେ ପୋଲିସ ପକ୍ଷରୁ ଏବେ ମଧ୍ୟ ଅପରେସନ ଜାରି ରହିଛି। ଯୋଉ କନ୍ଧମାଳ ଜିଲ୍ଲାରେ ଯୋଉ କେକେବିଏନ୍ ଡିଭିଜନ ଏବଂ ଯୋଉ ଘୁମୁସର ନାଗାବଳୀ ଡିଭିଜନ, ଏଭଳି ଦୁଇଟି ଡିଭିଜନ ମାଓ ଡିଭିଜନ ଏହି ଅଞ୍ଚଳରେ କାମ କରୁଛି। କିଭଳି ଭାବରେ ସମୂଳ ନିପାଟନ କରାଯିବ, ଯୋଉ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଉ ରହିଛି ମାର୍ଚ୍ଚ 2026 ସୁଦ୍ଧା ମାଓ ମୁକ୍ତ ଓଡ଼ିଶା କରାଯିବ ଯେଉଁ ଲକ୍ଷ୍ୟ ରହିଛି, ତାହାକୁ ଆଖି ଆଗରେ ରଖି କନ୍ଧମାଳ ପୋଲିସ ତାର ଅପରେସନ ପରେ ଅପରେସନ ଜାରି ରଖିଛି। ସ୍ୱସ୍ତିକା।
ନିହାତି ଭାବରେ ସନ୍ତୋଷ, ତେବେ ଯେଉଁ ସବୁ ସାମଗ୍ରୀ ଜବତ ହୋଇଛି ସେଥିରେ କ'ଣ ସବୁ ରହିଛି?
ଦେଖନ୍ତୁ, ଆମେ ଯେଭଳି ଭାବରେ କହିବା, ଗତକାଲି ଯେଉଁ ସାମଗ୍ରୀ ସବୁ ଜବତ ହେଇଛି ଏବଂ ବଡ଼ ମାଓ କ୍ୟାମ୍ପ ବୋଲି କୁହାଯାଉଛି ଯେ ସେଥିରେ 13ଟି ବନ୍ଧୁକ ରହିଛି, ୱାକିଟକି ରହିଛି, ଗୁଳିଗୋଳା ରହିଛି।
ଏବଂ ସେମାନଙ୍କର ଯୋଉ ଲ୍ୟାଣ୍ଡ ମାଇନ୍ରେ ବ୍ୟବହୃତ କରାଯାଉଥିବା ବହୁତ ସାମଗ୍ରୀ ସହିତ ତାର, ବିଦ୍ୟୁତ ତାର ମଧ୍ୟ ରହିଛି। ନିଶ୍ଚିତ ଭାବରେ ମାଓବାଦୀମାନେ କେଉଁଠି ନା କେଉଁଠି ଏକ ବଡ଼ ଧରଣର ହାମଲା କରିବା ପାଇଁ ଯୋଜନା କରୁଥିଲେ, କିନ୍ତୁ ଗୋଟିଏ ପରେ ଗୋଟିଏ ପୋଲିସକୁ ସଫଳତା ମିଳିବା ପରେ ସେମାନେ କେଉଁଠି ନା କେଉଁଠି ପଛଘୁଞ୍ଚା ଦେଇଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସନ୍ତୋଷ, ଆପଣଙ୍କର ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। କନ୍ଧମାଳ ଜିଲ୍ଲାରେ ଯବାନଙ୍କୁ ସଫଳତା। କନ୍ଧମାଳ-କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। 13ଟି ବନ୍ଧୁକ ସହିତ ଅନେକ ୱାକିଟକି, ସୋଲାର ପ୍ୟାନେଲ, ବିଦ୍ୟୁତ ତାର, ଔଷଧ ଭଳି ସାମଗ୍ରୀ ଜବତ ହୋଇଛି। ତେବେ 2026 ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ମାଓମୁକ୍ତ କରିବା ଲକ୍ଷ୍ୟ ନେଇ ପୋଲିସ ଅଭିଯାନ ଜାରି ରଖିଛି। କନ୍ଧମାଳ ଜିଲ୍ଲା ପୋଲିସ ସହିତ ବିଏସ୍ଏଫ୍, ସିଆର୍ପିଏଫ୍ ମଧ୍ୟ ଅଭିଯାନରେ ସାମିଲ ହୋଇଛନ୍ତି। ଏହି ସ୍ଥାନରେ ମାଓବାଦୀଙ୍କ ଗତିବିଧି ଥିବା ସୂଚନା ରହିଥିଲା। ଏହାପରେ ଡିଭିଏଫ୍ ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅଭିଯାନ ଆରମ୍ଭ କରାଯାଇଥିଲା। ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।